ସତରେ ମୁଁ ଆଜି ଏକା ଚ୍ୟାଲେଞ୍ଜ ନେଉଛି, କ'ଣ ହବ ମୁଁ ବି ଜାଣିପାରୁନି। କିଏ?
ନା ନାଇଁ, ଆମେ ସେଫ୍ଟିରେ ଆସୁ, ତାପରେ ଅଧିକା ରିସ୍କ ହେଉଛି, କ'ଣ କରାଯିବ?
କିଏ?
ଇଏ ଗୋଟେ ପିଲା, ସିଏ ଗୋଟେ ପିଲା, ଏମାନଙ୍କର ସବୁବେଳେ ଦେହ।
ତ ଜିତେନ୍ଦ୍ର ଭାଇ ଆମକୁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି। ତ ଆଜି ଆମ ଭିତରୁ ଜଣେ କିଏ ହେଲେ ବି ଏକା ଏ ମଶାଣିରେ ବସିବ ଆଉ ଏଠି ଟାଇମ୍ ସ୍ପେଣ୍ଡ କରିବ। ସୋ ହେ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମେ ଏମିତି ଲୋକେସନକୁ ଆସିଛୁ, ତ ଆମକୁ ଗୋଟେ ସବସ୍କ୍ରାଇବର ଆମର ବଡ଼ ଭାଇ ହେବ, ତ ଜିତେନ୍ଦ୍ର ଭାଇ ଆମକୁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି। ତ ଚ୍ୟାଲେଞ୍ଜ ହେଉଛି ଏମିତି, ତ ଆପଣ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଯାହା ହେଉଛି ଚ୍ୟାଲେଞ୍ଜ, ଶ୍ମଶାନରେ ଏକା ରହିକି ଚ୍ୟାଲେଞ୍ଜ କରିବେ। ତ ଆଜି ଆମ ଭିତରୁ ଜଣେ କିଏ ହେଲେ ବି ଏକା ଏ ମଶାଣିରେ ବସିବ ଆଉ ଏଠି ଟାଇମ୍ ସ୍ପେଣ୍ଡ କରିବ। ଯାହା କିଛି ହେବ ତ ସବୁ କ୍ୟାମେରା ସାମ୍ନାରେ। ତ ଆଜି ବସିବାକୁ ଯାଉଛନ୍ତି ଆମର ନଣ୍ଡା ଭାଇ। ନଣ୍ଡା ଭାଇ।
ଭୟାନକ ହେଇଯିବ ରେ ବାବା।
ହଁ, ଆଜି ମାନେ ନାଇଁ, କୌଣସି ଭାଇକୁ ମୁଁ ରଖିବାକୁ ଚାହୁଁନି।
ନାଇଁ, ବସିବା ନାହିଁ, ଇଏ ଯୋଉ ଚ୍ୟାଲେଞ୍ଜଟା ବହୁତ ରିସ୍କ ହବ।
ମୁଁ କୌଣସି ଆମର ଭାଇମାନଙ୍କୁ ରିସ୍କ ନେବାକୁ ଦଉନି, ଯେହେତୁ ମୁଁ ସବୁଥିରେ ଆଗୁଆ ହଉଛି।
ଏଇ ଦାଦା, ସିଏ କହୁଛନ୍ତି ସତିକା ସିଏ ବସିବ।
ତ ଆରେ ଭାଇ, ମୁଁ ହିଁ ବସିବି।
କଥା ନାହିଁ।
ତୁ ବସିବୁ ସତରେ?
ମୁଁ ହିଁ ବସିବି।
କେତେ ରିସ୍କ ହବ ସେ ଜାଣିନି।
ଆମର ଜିତେନ୍ଦ୍ର ଭାଇ ଗୋଟେ comment କରିଛନ୍ତି, ଶୁଣ।
ସିଏ କହୁଛି ଏ ଶୁଣ, ସିଏ କହୁଛି ମୁଁ ବସିବି।
ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ଭାରି ଖରାପ ହବ, ଦେଖିବନି।
ସିଏ ବା କହୁଛି ମୁଁ ବସିବି।
ସେ ତ ଆଗୁଆ ବାହାରୁଛନ୍ତି ନା, କ'ଣ କରିବା ଆମେ, କହିବା କ'ଣ?
ଯେହେତୁ ସିଏ ଆମକୁ କଲ୍ କରିକି କଥାବାର୍ତ୍ତା ହେଇଥିଲେ କି ଭାଇ, ଆଉ ସବୁ ମଶାଣି ଆପଣ କଭର କରୁଛନ୍ତି, ତ ଗୋଟେ ମଶାଣି ଏମିତି ଅଛି ଆମର ବଛିପୁରରେ, ଯାହା ହେଇଛି ଆପଣ ବି ଦେଖିଛନ୍ତି। ତ ଯେଉଁମାନେ ବି ଆମ ପୁରୁଣା ଭିଡ଼ିଓ ଦେଖିନାହାନ୍ତି ବଛିପୁର ମଶାଣି, ତ ଆପଣ ଯାଇକି ଆମର ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିବେ, ବହୁତ ଖତରନାକ ହେଇଥିଲା।
ହୁଁ ହୁଁ
ଆଜି ପୁଣି ଥରେ 3-4 ମାସ ପରେ ଆମେ ଏଇଠିକି ଆସିବାକୁ ବାଧ୍ୟ ହେଲୁ, ଯାହାକି ଆମର ଜିତେନ୍ଦ୍ର ଭାଇ ନିଜେ କମେଣ୍ଟ କରିକି କହିଛନ୍ତି କି ଏଇ ଜାଗାରେ ଆସିକି ରାତିରେ 12ଟା ପ୍ଲସ୍ ରେ ଏକା ରହିକି ଦେଖାଅ। ତ ଆମେ ତାଙ୍କ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କଲୁ ଆଉ ତାଙ୍କ କହିବା ଅନୁଯାୟୀ ମୁଁ ଏଠି ରାତି ବିତେଇବି ଆଉ ମୋ ଟିମ୍ ରୋଡ଼ ସେପଟକୁ ଯିବେ। ହେଲା କି ଏଠି ସନ୍ଧ୍ୟାବେଳେ ବର୍ଷା ହେଇକି ଏଡ଼େ ବଡ଼ ଗଛ ଭାଙ୍ଗିକି ପଡ଼ିଛି, ତ କିଛି ବି ହେଇପାରେ।
ଇଏ କିମ୍ବା ଏବେକା କେସ୍ ମତେ ଲାଗୁନି।
ଆଜିର କେସ୍ ଏଇଟା। ଆଜି ଯେଉଁ ପବନଟା ହେଇଛି ସନ୍ଧ୍ୟାବେଳେ, ଯେଉଁ ବର୍ଷା ତ ଭାଙ୍ଗିଛି।
ଆଜିର ଆଜିର।
ତ ଦେଖିପାରୁଥିବେ ଗାଇସ୍, ତ ପୁରା ଭୟାନକ ଜଙ୍ଗଲ ଫଙ୍ଗଲ ହେଇକି ଅଛି। ସିଏ ମୋଠୁ 100-150 ମିଟର ଦୂରରେ ରହିବେ। ଯାହା କିଛି ହବ ମୁଁ ତାଙ୍କୁ ଡାକିବି।
ରୋଡ ଉପରେ ଆମେ ଆଉ
ତ ମୁଁ ଏଠି ବସିବି।
ଏକଲା ଏକଲା ରହିପାରିବ ତ? କିଛି ଅସୁବିଧା ସେମିତି ହବନି?
କହୁଛି ତ ଦେଖୁଛୁ ଆଉ।
ଆଜ୍ଞା, ହବ।
ଜାଣିପାରୁଛ ତ କେମିତି ହଉଛି?
ଆସିଲା ପରେ କେମିତି ସାଉଣ୍ଡ ହଉଥିଲା?
ସ୍ମେଲ୍ ଗୋଟେ ଅଲଗା ପ୍ରକାର ସ୍ମେଲଟା।
ଭାଇ, ଯାହା ଚ୍ୟାଲେଞ୍ଜ ପଠଉଛ ଟିକେ ଭାବିଚିନ୍ତି ଭାଇ ପଠାଅ।
ସତ୍ ସତ୍।
ଆମ ପୁଣି ଟିମରେ ଠିକ ସମସ୍ତେ ରହିବା ଦରକାର। ଆପଣ ଯୋଉ ଚ୍ୟାଲେଞ୍ଜ ପଠଉଛନ୍ତି, ଯଦି କିଛି ସୁବିଧା
ହଁ ଭାଇ, ସତ କଥା, କାହାର କିଛି କ୍ଷତି ନ ହବା ଦରକାର ନା, କାହାର କିଛି କ୍ଷତି ନ ହବା ଦରକାର।
ନାଇଁ ଭାଇ, ଭାଇ ବି ମୋତେ କହିଲେ, କହିଲା ଦେଖ, ତମେ ଯଦି କରିପାରିବ ତାହେଲେ ସେଇଟାକୁ କର।
ଅସୁବିଧା, ହଁ, ଏଇଟା ତ ନିଶ୍ଚିତ।
ତ ମୁଁ ସେମିତି ପ୍ରେସର ଦଉନି, ହେଲେ ତମେ ଦେଖିକି କର, କାହିଁକିନା ଏଠି ଅଲରେଡ଼ି 2-3ଟା ୟୁଟ୍ୟୁବର ଏଠି କଭର କରିକି ଯାଇଛନ୍ତି।
କରିବାରେ ନାହିଁ, ଆମେ ତ କରିବା ନିଶ୍ଚୟ।
ସେ ତାଙ୍କ ଆଗରେ କୁଆଡ଼େ ସ୍ୱତନ୍ତ୍ର ଦେଖା ଯାଇଛି। ତ ମୁଁ ସେଇଟା ପଚାରିଲିନି ଯେ କେଉଁ ଭାଇମାନେ କରିଛନ୍ତି, ଯେହେତୁ ମୁଁ ଆଗରୁ କରିକି ଯାଇଛି, ତ ମୋତେ ସେତିକି ନଲେଜ ଅଛି ଆଉ ଏଠି ସେମିତି କିଛି ଆକ୍ଟିଭିଟି ହେଉଛି।
ହୁଁ ହୁଁ
ତ ସେଇଆକୁ ଆମେ ଏକୁଟିଆ ମାନେ ମୁଁ ଏକୁଟିଆ ଏଠି ବସିବି ଆଉ ମୋ ପିଲା ଅନ୍ କ୍ୟାମେରା ମୋଠୁ ସିଏ ମୁଁ ବସିବି, ସିଏ ମୋଠୁ ଯିବେ ରୋଡ଼ ଉପରକୁ।
ଆସିଲା ବେଳଠୁ ହେଇଚାଲିଛି।
ଯାହାକି ଜାଣିପାରୁଥିବେ ଏ ରୋଡ଼ ଦେଲୁ ବୁଟ ଟିକେ ଦେଲୁ ହେଲା। ଏଇ ଯେଉଁ ଗଛ, ଏଇ ଗଛ ପାଖରୁ ସେ ସ୍ପିରିଟଟା ଏ ହଁ, ଏପଟୁ ସେପଟୁ,
ରୋଡଟା ଏଇଠି ଦେଖିବା କହିଲି କେତେ ଦୂର ହେଲାଣି। ଭାଇ, ଗାଡି
200 ମିଟର ପାଖାପାଖି ହବ।
ହଁ, ଗାଡ଼ି 200 ମିଟର ପାଖ। ଏଇ ଯେଉଁ ଗାଡ଼ି, ଏଇ ଯେଉଁ ଗଛ ଦେଖିପାରୁଥିବେ, ଅଲଗା ପ୍ରକାର। ଦେଖିଆ କ'ଣ କହୁଛ, ଲେଟ୍ ନ କରି ତମର କ୍ୟାମେରା ବାହାର କର, ଷ୍ଟାର୍ଟ କର।
ତ ଟାଇମ୍ ଦେଖେଇବା।
ଆମର ଗାଇସ୍ ରିଏଲ୍ ଟାଇମ୍ଟା ବି ଦେଖେଇଦେବୁ, କାହିଁକି ଆପଣ
ରିଅଲ ଟାଇମଟା ଦେଖେ।
ରିଅଲ ଟାଇମଟା ଦେଖ।
ମୋର ଘଣ୍ଟାଟା ଟିକେ ପ୍ରୋବ୍ଲେମ୍ ଥିଲା। ଆମର ଗୋଟେ ରିସେଣ୍ଟ ଡାହାଣୀ ଭିଡ଼ିଓ ଗୋଟେ ପଡ଼ିଥିଲା, କହିଲା ଭାଇ ତମ ଘଣ୍ଟାରେ କ'ଣ 10ଟା ବାଜିଛି। ମୁଁ ଆପଣଙ୍କୁ ସେ ତା ପ୍ରୁଫ୍ଟା ଦେଉଛି, 10ଟା 15 ହେଇଛି। ଧରିଲୁ ସବୁ ଜିନିଷ। ତ ଆପଣଙ୍କୁ ମୁଁ ଘଣ୍ଟା ଦେଖେଇବି କେଇଟା ବାଜିଛି। ଦେଖନ୍ତୁ, ହେଇଯାଉଛି କେତେଟା ହେଲା,
10ଟା 15।
10ଟା 15।
ମାନେ ଥିବ ଗୋଟେ ହେଲା। ମୁଁ ଦେଖ ଏମିତି କର ରହିଥା, ମାନେ କ'ଣ ହେଉଛି, ସିଏ ଯେଉଁ ଟଚ୍ ଟିକେ ପଡ଼ିକି ଖରାପ ହେଇଯାଇଛି।
ଦେଖିବା କେମିତି ହଉଛି।
10ଟା 15।
ଏଇଟା ମୋର ୱାଲ୍ ପେପରଟା ହେଲା, ସେଇଟା ଅଟୋମେଟିକ୍ 10ଟା 15 ଆସିବ ଭାରି। ମାନେ ଏମିତି ରହିଗଲା ଲାଇଟ୍।
ଉଠି ଯାଇଛି ବୋଧେ ଆଉ।
ନା, ଏଇଟା ୱାଲପେପର ଚେଞ୍ଜ କରିବା ପାଇଁ ସେଇଟା ଅଟୋମେଟିକ୍ ଟଚ୍ ହେଇଯାଉଛି ନା କ'ଣ ହେଉଛି, ମୁଁ ବି ଜାଣିପାରୁନି।
ସେଇଟା ସେମିତି।
ଇଏ ବି ମେନ୍ କଥା
ୱାଲପେପର ଚେଞ୍ଜ
ହଁ।
କ'ଣ କହିଲୁ, ତୋର ଟିକେ କ'ଣ କହିଲୁ ଭୁଲ ରହୁଛି, ଇଏ ତାକୁ ଗାଧେଇବ ତା ମାନେ
ସେ ହଉନି। ଆରେ, ଏଇଟା ୱାଟର ପ୍ରୁଫ୍ଟା, ୱାଟର ପ୍ରୁଫ୍ଟା ସେଦିନ ଟୁଡେ ରିଏଲ୍ ଟାଇମ୍ଟା ଲଗା, ଆମ ଦେଖେଇଦେବା।
Today real time.
ବୁଲ।
The time is 12:46 a.m.
ତ ଦେଖିପାରୁଥିବେ।
ବିଲୁଆ କାନ୍ଦୁଛି।
ବଛିପୁର, 12ଟା 12ଟା 46, ନଭେମ୍ବର 28, ସରି, ମେ 28।
ସତ୍ ସତରେ ଭାଇ।
ତ ଗାଇସ୍, ଚାଲେ। ଏଇ ତମର କ୍ୟାମେରା ଷ୍ଟାର୍ଟ କର, ମୁଁ ଯିବି, ମୁଁ ବସିବି, ହେଲା କି? ଯାହା କିଛି ହେବ ମୁଁ ଆପଣ ତମକୁ ଡାକ ହୋକଲ ପକେଇଲେ ଭାଇ ଜଲ୍ଦି ଆସିବ।
ହଁ, ନିଶ୍ଚୟ।
ହେଲା?
ଆସିବୁ ନା, ହଁ। କିଏ ଆସୁ କି ନ ଆସୁ, ମୁଁ କିନ୍ତୁ ଉଡି ଉଡି ପୁରା ଆସିବି।
କାରଣ କିଛି ବି ହେଇପାରେ। କିଛି ବି ହେଇପାରେ ଏ ଜାଗାରେ।
ଏକଲା ରହିବାକୁ ପଡିବ ନା ପୁଣି।
ମିଟରଟା ଦେଲି, ଥଣ୍ଡା ହବା କ'ଣ ଆଇଲା।
ହଁ।
ରିଡ୍ ଦଉଛି ନା?
ହଁ।
ରିଡ୍ ଦଉଛି ବା।
ଏ ବିଲୁଆ ନା କ'ଣ ବୋବଉଛି?
ମୟୂର, ମୟୂର।
ମୟୂର ନା?
ବିଲୁଆ।
ନାଇଁ।
ମୟୂର ଜଙ୍ଗଲଟା ସେପଟେ ଅଛି ଯାବେ।
ମୟୂର।
ଓହୋ, ଟାଇମ୍ ବହୁତ ଓଭର ହେଇଯାଉଛି, ହେଲା, ତମେ ଯାଅ।
ତୁ ଥା ଏଇଠି।
ହଁ, ମୁଁ ବସିଲି, ହେଲା।
ସବୁ କ୍ୟାମେରା ତ ବୁଟ ଧର ଆଉ ସବୁ କ୍ୟାମେରା।
ତ ଗାଇସ୍, କ'ଣ କହୁଛ? ମୋତେ ଟିକେ ଦେଖେଇ ଦିଅ। ହାଇ ଗାଇସ୍, ଆସୁଛି ତ?
ଆଉ ଟିକେ ଉପରକୁ।
Hi guys.
ତୋର ଏଇଟା
ଆଉ ଟିକେ ଉପରକୁ।
ନା, ସେଠି ମୋ କ୍ୟାମେରା ମୋତେ ବି ଆସିବା ଦରକାର ନା ନାଇଁ?
ଏଇଟା ଟିକେ ଏମିତି
ତମର ଏଇଟା ଟିକେ ଉପରକୁ ରଖ।
ହଁ, ଆସୁଛି ତ? ଯାହା କିଛି ହବ ସାଙ୍ଗେ ସାଙ୍ଗେ ଆସିବ, ହେଲା। ବ୍ୟାଗଟା ଏଇଠି ଥୋଇଦେ।
ଦୋକାନ ନାହିଁ ତ?
ହଁ।
ଟର୍ଚ।
ଟର୍ଚ ରଖିଛ ତମ କତିରେ?
ମୋ ପାଖରେ ଟର୍ଚ ନାହିଁ, ମୋ ବଡ଼ ଟର୍ଚ ଦେ।
ଏ ତାଙ୍କ ଟର୍ଚଟା ଦେ।
ଏଠିକି।
ତୋର ଦିଟା ଥିଲା କି?
ଗାଇସ୍, ଏଠି କିଛି ବି ହେଇପାରେ।
ଆଉ ଗୋଟା କାଇଁ? ତୁ ଦେ ମ, ତୁ ଗୋଟା କଣ?
ମୁଁ ଫ୍ଲାସଟା ଅଫ୍ କରିଦେଉଛି।
ମୋ କତିରେ ଟର୍ଚ ରହୁନି।
ହଁ।
ଭାଇ, ଆମେ ରୋଡ ଉପରେ ଅଛୁ।
ହଁ, ରୋଡ଼ ଉପରେ ରୁହ। ମୁଁ ଯଦି ମୁଁ ଆହ୍ୱାନ କରୁଛି, ଯଦି କ'ଣ ହବ ମୁଁ ତମକୁ ଡାକିବି, ହେଲା।
ଓକେ।
ଜୟ ଶ୍ରୀ ହନୁମାନ।
କେୟାରଫୁଲି ରହିବ।
ହଁ, ଜୟ ଶ୍ରୀ ହନୁମାନ।
ଯାହା ବି ହେଲା ସାଙ୍ଗେ ସାଙ୍ଗେ।
ମୁଁ ଡାକିବି, ନିଶ୍ଚିତ। ଯାହା କିଛି ହବ ମୁଁ ଡାକିବି।
ଆସୁ ତାହେଲେ ଆମେ।
ହଁ, ମୋତେ ଏବେଠୁ ଡର ଲାଗିଲାଣି।
ଏବେ ଡର ଲାଗିବନି, ଏକୁଟିଆ ବସିଛୁ ଆମେ, ରହିବୁ ସେଠି ଥୋନା, ଆମେ ତ ପାଖରେ ରହିବୁ, ଆମେ ସେଠି ରହିବୁ ରୋଡ ଉପରେ। ଭାଇ, ଆସୁଛୁ, ଗୁଡ୍ ନାଇଟ୍।
ରବେ।
ଗୁଡ୍ ନାଇଟ୍ କ'ଣ ଛାଡ଼ିକି ଯାଉଛ ନା?
ହଁ, ଟିକେ ସେଠି ବୁଲି ଶୁଣୁ, ତୋତେ ବୁଲେଇ ବାଲେଇ ଦେଖେଇ ଦେ, ହେଲା। ହଁ, ଉଠିଗଲୁ।
ରହ, ଅବାଗିଆ ଅବାଗିଆ ଲାଗୁଛି।
ଅବାଗିଆ ଅବାଗିଆ।
ହଉ।
ଇଏ କଣ ଭଲ ମାନେ ଆମେ ଯୋଉ ଚ୍ୟାଲେଞ୍ଜ କରୁଛେ ଏଇଟା କଣ ଭଲ?
ହଁ,
ବରଗଛ ତୋର ଅସୁବିଧା କିଛି ନାହିଁ ତ?
ବାର ଅଛି ରେ।
ବରଗଛ ରହିବା କଥା ନୁହଁ।
ସେଇ ତ। ହଇ, ଟାଇମ୍ ଓଭର ହେଉଛି, ଯାହା କିଛି ହବ ଦେଖା ହବ, ହେଲା। ଯାହା କିଛି ଗାଇସ୍ ଏ ର। ହଁ, ବ୍ୟାଗ୍ ଥାଉ, ବ୍ୟାଗ୍ ଥାଉ।
ତ ଆମେ ଚାଲିଲୁ।
ହଉ ବୁଟ ଯା।
ଯାହା କହିବ।
ହୁଁ।
ଯାହା ହବ ସାଙ୍ଗେ ସାଙ୍ଗେ ଡାକିବ।
ହଁ, ଯା, ମୁଁ ଥିଲେ ତ ମୁଁ ଫେରିଲେ ତମର।
ନା ମ, ଡାକିବ ହେଲେ।
କି ମୋ ଏ ବାଗେଇକି ବି।
ଆରେ ଭାଇ, କିଛି ହବନି।
ହବ, ଫୁଲ୍ କମ୍ପ୍ଲିଟ୍। ଆସ କି ଆସ ଆସ, ଯାହା କିଛି ହବ ଦେଖା ଅଛି।
ଏମିତି ଲଗେଇ।
ଶୁଭିଲା ଗୋଟେ। କିଏ ଏଠି? କ'ଣଟା ବି? ହଁ, ଯା। ହଁ, ନିଶ୍ଚିତ।
କ୍ଲିକ୍ କରିଦେ ଫୋନଟା, ବୁଲେଇ କ୍ଲିକ୍ କରିଦେ ଫୋନଟା, ବୁଲେଇ କ୍ଲିକ୍ କରିଦେ।
ଭାଇ, ଏମିତି ଲାଗୁଛି ଡର, ମାନେ ମୁଁ ଜାଣିପାରୁନି। ଭାଇମାନେ ଗଲେ, ଭାଇମାନେ ଯାଉଛନ୍ତି। ଭାଇ, ସତରେ ମୁଁ ଆଜି ଏକା ଚ୍ୟାଲେଞ୍ଜ ନେଉଛି, କ'ଣ ହବ ମୁଁ ବି ଜାଣିପାରୁନି। କିଏ?
ଭାଇ ଆସୁ ଆସୁ ମୋତେ ବି କେୟାରଫୁଲ୍ ରହିବାକୁ ପଡ଼ିବ। ଭାଇ, ଏଠି କିଛି ବି ହେଇପାରେ। ଗାଇସ୍, ଏତେ ମୁସ୍କିଲରେ ମୁଁ ଭିଡ଼ିଓ ବନାଉଛି, ଆପଣ ମୁଁ ଦେହ ଶୀତେଇ ଯାଉଛି ଆପଣଙ୍କୁ କହୁଛି। କିଏ?
ସେ ଜାଗା ଯୋଉଭଳିଆ, ଆମେ ଯୋଉ ଆଇଲେ ଯୋଉଭଳିଆ ସାଉଣ୍ଡ ହଉଛି। ସେଇ ବା, ସିଏ କେତେ ବାଟରେ ଅଛନ୍ତି, ଆମେ ଦେଖିଲୁ କେତେ ବାଟରେ ଅଛୁ।
ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି ଆମର ଭାଇ ଖୋଲା କଥା, ଆଉ ଆମେ ବସିବୁ ଏକଲା।
ଏ ଭାଇ।
ଭାଇଙ୍କ ଦେହରେ ଜୀବନ ନାହିଁ, ତଥାପି ଆକ୍ସେପ୍ଟ କରୁଛନ୍ତି।
ଆରେ ଜୀବନ ନାହିଁ ନଥିଲେ କ'ଣ, ସିଏ ତ ଯୋଉ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି, ଆମେ କରିପାରିବୁନି?
ଭାଇ, ଶୁଣିଲ, ଗୋଟେ କ'ଣ ସାଉଣ୍ଡ ଶୁଭିଲା?
ଆଉ ସାଇଡ୍ ବସ ଦାଦା, କ୍ୟାମେରା ଧର।
ଦେଖ।
କାହିଁ କହୁଛ କ୍ୟାମେରା, ମୋର ତ ଦେହ ଥରିଲାଣି।
କିଏ?
ଆଉ କ'ଣ କରିବା? ଟର୍ଚ ଫର୍ଚ ଅଛି କି ରେ?
ଭାଇ, ସେଇଠି କ'ଣ ଗୋଟେ ହେଲା।
କ'ଣ କରିବା ଆଉ?
ଦେଖିଲ, କିଛି କହୁ ବି ନାହାନ୍ତି।
ରହି ହଉନି।
ଚୁପ୍ ହେଇକି ଅଛନ୍ତି, କିଛି କହୁନାହାନ୍ତି।
ରହି ହଉନି।
ମାନେ ଏଇଠି କିଛି ଦେଖା ବି ଯାଉନି। ଦେଖିଲ, ଭାଇ ବସିଛନ୍ତି, କିଛି ଦେଖା ବି ଯାଉନି।
ଆମେ କେତେ ଦୂରରେ ଅଛୁ କହିଲ?
ବହୁତ ଦୂରରେ।
200 ମିଟର ପାଖରେ।
ଆଉ କ'ଣ?
ଏ ଚ୍ୟାଲେଞ୍ଜ ମୋତେ ନେବାର ନଥିଲା।
ଠିଆ ହେଇଛି, ଆମକୁ ଏତେ ଡର ଲାଗୁଛି ସେ
ଦେଖ, ଏଠି ଯିଏ ଅଛ, ଦୟାକରି
ଯାହା ହଉ ସାହସ ତ ଅଛି।
ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି, ତ ଯଦି କିଛି ଆକ୍ଟିଭ କରୁଛ ତ ମୋର କିଛି କ୍ଷତି କରନି କି ମୁଁ ଆପଣଙ୍କୁ କୌଣସି କ୍ଷତି କରିବାକୁ ଆସିନି।
ତୋର କ'ଣ ହଉଛି?
ମୁଁ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛି, ଯାହାକି ଆମ ସବସ୍କ୍ରାଇବର ଭାଇ ଆମର ଜିତେନ୍ଦ୍ର ଭାଇ କହିଥିଲେ।
ବାବୁନାର କ'ଣ ହଉଛି? ଭାଇ ତ ସେଇଠି ବସିଛନ୍ତି।
ତ ଏଠି
ତୁ ବସ।
ଆମ ଟିମ୍ ପିଲା ତ କାହାକୁ ନ ଗୋଟେ ସେ ନିଜେ ରହିଲା।
ହଁ, ସେଇଟା ମାନିବାକୁ ପଡ଼ିବ ଭାଇଙ୍କୁ।
ସେ ତ କ୍ୟାମେରା ଆଗରେ ହିଁ ମନା କଲା ନା କି ମୁଁ କାହାକୁ ରିସ୍କ ଦେବାକୁ
କାହାକୁ ରିସ୍କ ଦେବାକୁ ଚାହୁଁନାହାନ୍ତି ବାସ୍।
କିଏ?
ମତେ କହିଥିଲେ କିନ୍ତୁ ଡରି ଯାଇଥିଲେ, ତୁ ରହିବୁ।
ଭାଇ, ଭୟ ଲାଗୁଛି, ଏପର୍ଯ୍ୟନ୍ତ ବସିଛନ୍ତି କିଛି।
ଆଉ କ'ଣ କିଛି ପଦେ କିଛି।
କିଏ?
ମାନେ କମେଣ୍ଟ କରୁଛନ୍ତି କି ଭାଇ ବାବୁନି ବୋଉକୁ କୁହ ଡେଉଁରିଆ ପକେଇ ବାବୁନି କି ଛାଡ଼ିବ।
କିଏ କମେଣ୍ଟ ଆସୁଥିଲା କି? ହଁ, ଲୋକ ତ କମେଣ୍ଟ କରିଛନ୍ତି।
ଆରେ କମେଣ୍ଟ ହବ ନା, ସେଦିନ ଲାଇଭ୍ ଚାଲିଥିଲା, ସେ କ'ଣ କହିଲା?
କିଏ?
ଏଥର ମୁଁ ଗଲେ ମୁଁ ଡେଉଁରିଆ ନେଇକି ଯିବାକୁ ପଡ଼ିବ।
ହଁ, ଠିକ କଥା।
ସେ ତ ନିଜେ କହିଛି, ତ ସେ କମେଣ୍ଟଟା ନିଶ୍ଚିତ କରିବ ତମ ପାଖକୁ।
ସିଏ ଯାହା କହୁଛନ୍ତି ଠିକ କହୁଛନ୍ତି, ଟିକେ ଆକ୍ଚୁଆଲି ବି ଟିକେ ସେଫ୍ଟିରେ ଆସିବା କଥା। ଆସିବା କଥା, ନିଜ ସେଫ୍ଟି ଆଗ, ସତ କଥା।
ନର୍ଭସ୍, ତୁ କ'ଣ ନର୍ଭସ୍ ହଉନୁ?
ନା, ଆମେ ସେଫ୍ଟି
କିଏ?
ଆରେ ମୁଁ
ତାପରେ ବି ଅଧିକା ରିସ୍କ ହଉଛି, କ'ଣ କରାଯିବ? ଇଏ ଗୋଟେ ପିଲା, ସିଏ ଗୋଟେ ପିଲା, ଏମାନଙ୍କର ସବୁବେଳେ ଦେହ ହିଁ ଖରାପ ହଉଛି।
ଭାଇ, କିଏ ଗୋଟେ ଅନେଇଛି।
ଭାଇ, କିଛି ଛାଡ଼ା ଆଉ।
କିଏ ସେ ଗଛ ପାଖରେ?
ଏକଲା ଅଛି, ସେ ତାର ଯାହା କରୁଛି ଦେଖ।
କିଛି ଭାଇ କିଛି କିଛି ବି ନାହିଁ, ଚୁପଚାପ ହେଇକି ବସିଛନ୍ତି।
ପିଲା ସେଠି।
ତ ଆମେ ଟିକେ ଯାଇଥିଲେ ଭଲ ହେଇଥାନ୍ତା କିନ୍ତୁ।
କିଏ?
ନାଇଁ, ସେ ତ ଡାକି ନାହିଁ, ସେ ତ କହିଲେ ଡାକିବେ ବୋଲି।
ଟେକା ପଇଲା ସାଉଣ୍ଡ ହଉଛି, ଟେକା ପଇଲା ସାଉଣ୍ଡ ହଉଛି।
ହଁ, ପଢୁଛି।
ମାନେ କେତେ ଭୟ ଲାଗୁଛି।
କିଛି ଦେଖା ବି ଯାଉନି ଏଇଠି।
କିଛି ଦେଖାଯାଉନି।
ସାଉଣ୍ଡ ଏତେ କ୍ଲିୟର ଆସୁନି, ଦୂରରେ ଯେହେତୁ ଅଛୁ।
ଭାଇ, ଏଠି ଏମିତି କ'ଣ ଲାଗୁଛି ମତେ?
ଆମକୁ ଶୁଭା ହଉଛି।
ସେଟା ଟଙ୍କା ସାଉଣ୍ଡ ହେଲା।
ହଁ, ସାଉଣ୍ଡ ହଉଛି, ହଉନି କାହିଁକି, ହଉଛି। ଭାଇ, ଆମେ ଆଇଲା ବେଳେ ତ ସାଉଣ୍ଡ ହଉଥିଲା ନା। ଭାଇ, କଣ କରିବା? ଭାଇ ତ ଡାକୁନାହାନ୍ତି, କିଛି ନାହିଁ ଯାଇ। କହୁନାହାନ୍ତି ଭାଇଙ୍କ।
ସତ ସତ ଭାଇ, କିଏ ଏଠି ଅଛି? ଯଦି କିଏ ଅଛ ଭାଇ, ମୋ ସାମ୍ନାକୁ ଆସ।
ହଁ, ସେଇ ବା।
କାଇଁ ସଲସଲ?
ଭାଇ, ସେ ଗଛ ପାଖରେ କିଏ?
ଭାଇ ତ କହିଛନ୍ତି ଡାକିବେ ନା।
କହିଲେ ଡାକିବେ, ତମେ ଆସିବ।
କିଏ ସେଠି?
କେତେବେଳେ ହେଲାଣି କିଛି।
ଭାଇ, ଟିକେ ଶୁଣିବେ, କମେଣ୍ଟ କରି କହିବେ ଏସବୁ କ'ଣ ସାଉଣ୍ଡ ହେଉଛି ଏମିତି।
ସିଏ ଆମକୁ ତମକୁ ମୁଁ କହିଥିଲି ତମେ ଆସିବା ପାଇଁ।
ସେଇ କଥା ତ କହୁଛି, ସେ ତ କିଛି ବି ତାଙ୍କ ମାନେ ଏତେବେଳେ ହେଲାଣି ଆମେ ଛିଡ଼ା ହେଲୁଣୁ।
କିଏ? ଭାଇ, ସେ ଗଛ ପାଖରେ କିଏ?
ବି
ଦେଖ, ଆମେ ତମକୁ କୌଣସି ମାତ୍ରାରେ କ୍ଷତି ପହଞ୍ଚାଇବାକୁ ଆସିନୁ। ଯଦି ଅଛନ୍ତି ମୋ ସାମ୍ନାକୁ ଆସନ୍ତି।
ଚୁପ୍ ରୁହ, ବହୁତ କହିଲ।
ଭାଇ, ଚୁପଚାପ ହେଇକି ରହିଲ, ଦେଖିବା।
ମୋ ସାମ୍ନାକୁ ଆସ।
କେତେବେଳେ ଡାକିବେ ଯଦି ଆମକୁ ନ ଶୁଭାଯିବ।
ଭାଇ, ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିଛି ଏଠି। ମୁଁ ରାତିରେ, ଭାଇ, ଯିଏ ଅଛ ମୋ ସାମ୍ନାକୁ ଆସ, ଏମିତି ହଇରାଣ କରନି।
ଯଦି କିଛି ରହିଲା, ପାଟି ସାଉଣ୍ଡ ବି ସ୍ଲୋ ଆସିବ।
ହଁ।
ଟର୍ଚ ପକେଇବେ ନା।
ଟର୍ଚ ପକେଇବା ନା, ଯଦି ସିଏ ପୁଣି ଠିକ୍ ରହିଥିଲେ ପକେଇବା। ତ ଆମେ ସାଉଣ୍ଡଟା ସ୍ଲୋ କରିବା ବାସ୍, ତାଙ୍କର ଟିକେ ଶୁଣିବାକୁ ପଡ଼ିବ, ଯେହେତୁ ରିସ୍କରେ ସେ ଅଛି, ଏଇଟା ଜାଣିବା ଦରକାର।
ଟୋଟାଲି ସେତିକି ବେଳୁ କିଛି ଆସିନି ସାଉଣ୍ଡ ନା।
ଏ ଭାଇ।
ହେଲେ ଖୁଡ଼ଖାଡ଼ ଧୁଡ଼ଧାଡ଼ ହଉଛି ସିଆଡ଼ୁ।
କେବଳ ସେ ଟେକା ପଥର ଭଲ ମନ୍ଦ ଇଏ ହଉଛି।
ସେ ଗଛ ଏମିତି କ'ଣ ହଲୁଛି?
ଏମିତି ଚ୍ୟାଲେଞ୍ଜ ଜମା ଦିଅନି।
ସେମାନେ ପାଟି କରୁନାହାନ୍ତି।
ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏମିତି ଚ୍ୟାଲେଞ୍ଜ ଜମା ଦିଅନି। ତ ସେ ପିଲା ବହୁତ ଜିଦିବା ପିଲା, ଯାହା ସେ ଥରେ କହିଦିଏ ସେଇଟା କରିବାକୁ ସେ ବାଧ୍ୟ ହୁଏ।
କିଏ?
ତ ସେଇଭଳି ରିସ୍କ ନେଇ ସେ କରିଛି।
ଜୟ ବଜରଙ୍ଗବଲି।
ଆମେ ଭଗବାନ ଡାକୁଛୁ କେମିତି କାହାର ଦେହ ମୁଣ୍ଡ କିଛି ନ ହଉ।
ଜୟ ବଜରଙ୍ଗବଲି।
ଆଉ ଟିକେ ଭାବିଚିନ୍ତି ଏତେ ରିସ୍କଫୁଲ ଜିନିଷ ଦଉଛ ଚ୍ୟାଲେଞ୍ଜ, ବୋପା ମା, ମାରାତ୍ମକ ଚ୍ୟାଲେଞ୍ଜ।
ଜୟ ଶ୍ରୀ ହନୁମାନ।
ସେ କେତେ ବାଟରେ ଅଛନ୍ତି?
ଆପଣ ଟିକେ ଆସନ୍ତୁ, ଆପଣ ଆମ ସାଙ୍ଗେ ଦେଖିବା ଗୋଟେ ଥର ଏଇ ଚ୍ୟାଲେଞ୍ଜ ଆକ୍ସେପ୍ଟ।
ଗାଇସ୍, ଗାଇସ୍, ଆପଣ ନୋଟିସ୍ କରନ୍ତୁ, ସେ ଗଛ ପାଖରେ କିଏ ତ ଅଛି।
ନାଇଁ ନାଇଁ, ଟିକେ
ମୋତେ ଦୁଇ ତିନି ଥର ଦେଖାଦେଲାଣି।
ହଁ, ବଇଛନ୍ତି ତ ଦେଖାଯାଉଛି।
ସେଠି ସିଏ କ'ଣ ହଉଥିବ ସେଟା ସିଏ
କିଏ?
ହଁ, ସେମାନେ ହିଁ ଜାଣିଥିବେ, ଆଉ କ'ଣ? ଏତେବେଳ ହେଲାଣି। ସେଇ କଥା, ଏଠି ଦେଖୁଛି କେମିତି ଲାଗୁଛି, କେତେ ସାଉଣ୍ଡ ହଉଛି, ତମେ ନିଜେ ଦେଖୁଛ।
ନୀରବ ପୁରା ଚୁପଚାପ ଥିର ହେଇ ବସି କଣ ସେ?
ଦେଖ, ଏଠି ଯିଏ ଅଛ।
କହିଲା ବା ମୁଁ ଡାକିବି।
ଯାହା କରିଥିବ ସିଏ ଜାଣିଥିବ।
ସେ କଥା ଭାଇ ତ କହିଛନ୍ତି, ଡାକିଲେ ଆମେ ଯିବା, ଆଉ କଣ କରିବା?
ଡାକିବି। ତାପରେ ସିଏ କହୁଛି ଯେ ଯାହା ସେ କହିଛନ୍ତି, ଯୋଉ ଚ୍ୟାଲେଞ୍ଜ କରିଛନ୍ତି ଯେ ମୁଁ ସେମାନଙ୍କୁ ଡାକିବି, ମଶାଣିରେ ବଇଛି, ତାଙ୍କୁ ଆହ୍ୱାନ କରିବି।
କିଏ?
ଦେଖିବା ସେ କ'ଣ କରୁଛି। ତ ଡାକିନି ମାନେ ଆମେ ଆଉ କ'ଣ କରିବା ଆଉ?
ହଉ, ଡାକନ୍ତୁ, ଯିବା ଆଉ।
ଭାଇ, ବିଲୁଆ ବୋବେଇଲେଣି, ଡାକିଦେବି କି ଆମ ପିଲାମାନଙ୍କୁ?
ବହୁତ ହଉଛି, ଯେହେତୁ ଏକଲା ବସିଛି ନା।
ନାଇଁ, ଯାହା କିଛି ହେଇଯାଉ, ମୁଁ ଆଜି ଚ୍ୟାଲେଞ୍ଜ କରିବି।
ନାଇଁ ଭାଇ, ଯାହା ଚ୍ୟାଲେଞ୍ଜ ଦଉଛ ସତ କଥା, ଟିକେ ଭାବି ଚିନ୍ତିକି ଦିଅ।
ଯଦି ଦମ ଅଛି ମୋ ସାମ୍ନାକୁ ଆସ।
ରୁହ, ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ, ଶୁଭାଯିବ, ଚୁପ୍ ରୁହ।
ସାଉଣ୍ଡ ସାଉଣ୍ଡ।
ଗାଇସ୍, ମୁଁ ନିଜେ ଶୁଣି ମୋ ପଛରେ କିଏ ଗଲା କହୁଛି ସେଠି ଶୁଣ ଭଲସେ।
କିଏ ସେଠି?
ହଁ, ଶୁଭୁଛି, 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 ଶୁଭୁଛି।
ଏ ଭାଇ, ସେ ଗଛ ହଲୁଲା।
ମୋ ତଣ୍ଟି ପାଟି ଶୁଖି ଶୁଣିଲୁ ସାଉଣ୍ଡଟା?
ଯିବା।
ସାଉଣ୍ଡ ତ ଶୁଭା ହଉଛି।
କହୁଛନ୍ତି ଚାଲ ଟିକେ ମାଡ଼ି ଯାଇଥାନ୍ତେ ବୋଧେ।
ନାଇଁ ନାଇଁ ନାଇଁ, ଭୁଲ ହେଇଯିବ।
ଦେଖ, ଆମେ ତମକୁ କୌଣସି ମାତ୍ରାରେ କ୍ଷତି ପହଞ୍ଚେଇବାକୁ ଆସିନୁ।
ଏଇ ଯୋଉ ଗୋଟେ ପିଲା ଏକଲା ବସିଛି ଜାଣିଛ ତ?
ଆଉ କଣ?
ବେଶୀ ଭୟ ଲାଗିଲେ ସେ ଡାକିବ।
ଆରେ ହଁ ଯେ, ସେତିକି ବେଳୁ ତ ଆଇଛୁ ନା।
ଦେହ ମୁଣ୍ଡ କିଛି ଖରାପ ହେଲା?
ଆରେ ଦେଖେ ନଣ୍ଡାଇ, ସେତିକି ବେଳୁ ତ ଆମେ ଏଠିକି ଆଇଛୁ, କିଛି ପାଟି ଶୁଣିଛୁ?
ଗାଡ଼ି ଆଇଲା।
ଆଉ ତାହେଲେ ଆମେ ଯିବାନି?
ଆଉ ତାହେଲେ ମୁଁ ତ ସେଇ କଥା କହୁଛି।
ଭୂତ ହଲିଲା କେମିତି?
କିଛି ଅସୁବିଧା ନାହିଁ, କ୍ୟାମେରା ଅନ୍ କ୍ୟାମେରା ରହିବ।
On camera.
On ଥାଉ, କ୍ୟାମେରା ଅଫ୍ କର।
ଲାଇଟ୍ ଲିଭେଇ ଦବା କି?
ନାଇଁ ନାଇଁ।
ଯଦି ତମର ଦମ ଅଛି ମୋ ସାମ୍ନାକୁ ଆସ ଆଉ ମୋ ମିଟରରେ ରେଟ୍ ଦିଅ।
ଆମେ ତ ଏଠି କିଛି ଚୋରି ଚପଟା କରୁନୁ।
ମାଡ଼ି ଯାଇଥାନ୍ତେ ଭଲ ହେଇଥାନ୍ତା।
ଦେଖିଥିଲେ ଭଲ ହେଇଥାନ୍ତା।
ସାଉଣ୍ଡ ମାନେ ଅଲଗା ପ୍ରକାର ସାଉଣ୍ଡ।
ସାଉଣ୍ଡ କେନ୍ତା, ମୁଁ ତ କହୁଥିଲି ଟିକେ ମାଡ଼ି ଯାଆନ୍ତେ।
ନାଇଁ ନାଇଁ, ଗଲେ ଭୁଲ ହେଇଯିବ।
କିଏ ସେଠି?
ଶୁଭା ତ ଯାଉଛି ଭାଇ।
ଗଛ ହଲୁଛି ଏତେ ଜୋରେ କ'ଣ ପାଇଁ? କିଏ?
କରୁନାହାନ୍ତି, ସେ କହୁଛନ୍ତି।
ଏଇଟା ପୁରା ପଛକୁ ଅନେଇ ଦେଇକି, ମାନେ ସେଇ କ୍ୟାମେରା ଧରି ବଇଛି।
ତ ବହୁତ ଦୂର ବି ଦେଖା ବି ତ ଯାଉନି, କଣ କରିବା?
ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ। ମୋତେ ଚ୍ୟାଲେଞ୍ଜ ପୁରା କରିବାର ଅଛି।
ଭାଇ ତ କହିଛନ୍ତି ଡାକିବେ ନା, ଡାକନ୍ତୁ, ଟିକେ ସାଇଲେଣ୍ଟ ରୁହ। ଆମେ ଯଦି ପଳେଇବା ତାହେଲେ ଭାଇ ଯୋଉ ଆକ୍ସେପ୍ଟ କରୁଛନ୍ତି ଚ୍ୟାଲେଞ୍ଜଟା, କିଛି ତା ମତଲବ ରହିବନି।
କାନ୍ଦୁଛି। ବେଶୀ କାନ୍ଦୁଛି।
ତାର ସ୍ୱର କିଛି ବାହାରୁନି।
କିଛି ବାହାରୁ ନାହିଁ।
ତ ଭୟଟା ସେଇଠି ହିଁ ରହୁଛି।
ଗାଇସ୍, ଟିକେ ଶୁଣିବେ, କିଏ ଗୋଟେ କାନ୍ଦୁଛି। କିଏ?
ଆରେ ଶୁଭୁନି କ'ଣ? ଯାହା ଆମକୁ ଶୁଭୁନାହିଁ ନା, ସିଏ କ'ଣ କହୁଛି ଜାଣିବ ତ କଣ? ଖାଲି ତ ଏତ କହୁଛି ନାଇଁ, ଯିବାନି ସେଠିକି।
କିଏ? ଯଦି କିଏ ଅଛ ମୋ ସାମ୍ନାକୁ ଆସ।
ମତେ ଯାହା ଲାଗୁଛି ନା ଭାଇ ନଣ୍ଡାଇ, ମତେ ଯାହା ଲାଗୁଛି ନା, ହଁ ବାସ୍ ସେଇଆ ହିଁ ହେଇଛି କି ଆମକୁ ଶୁଭୁନି କି ଭାଇଙ୍କ ମୁହଁରୁ ମାନେ କଥା ବାହାରୁନି।
ଯଦି କିଏ ଅଛ ମୋ ସାମ୍ନାକୁ ଆସ। ଓଏ!
ଦିଟା ଭିତରୁ ଯୋଉଟା ହେଲେ ଗୋଟେ ହେଇଥିବ।
ଆମେ ଏଠି ଠିଆ ହେଲେ କ'ଣ ଲୋକକୁ ବିପଦରେ ବସେଇକି ଆମେ
ମୋ ଭୂତ ଲୋ।
ଏକେଲା ଅଛନ୍ତି।
ବାରମ୍ବାର ବାଧ୍ୟ କରୁଛୁ।
ଦେଖ
ଆରେ ଭାଇ, ତା ମୁହଁରେ ଯଦି
ଏ ପ୍ରଭୁ।
ଜାଣିପାରୁଛନ୍ତି କୋଉ ଜାଗା?
ଆରେ କିଛି
ତ ଯଦି କିଛି ଆକ୍ଟିଭିଟି ବି ନ କରିପାରିବେ ତ କଣ କରିବା?
ନ କରିପାରିଲେ ତ ଆମେ ଠିଆ ହେଇଥିବା।
ଏ ପ୍ରଭୁ, ସତ ସତ କିଏ କାନ୍ଦୁଛି।
ଭାଇ ଯଦି ଆମକୁ କହିଛନ୍ତି କି ଡାକିଲେ ଆମେ ଯିବା, ଯଦି ଭାଇ କିଛି ଆକ୍ଟିଭିଟି ନ କରିପାରିଲେ କି କିଛି କଥା ନ ବାହାରିଲା ବାଟରୁ,
Guys, ସତ କଥା କହୁଛି, ମୋର ରୁମ ବାଳ ଟାଙ୍କୁରି ଦଉଛି।
କିଛି ହବନି, ଖାଲି ତ କହିଦଉଛ।
ତମେ କହିବାଟା ତମେ ରିସ୍କ ନବ।
ଭାଇ ସେଇଠି ଯିଏ ଅଛନ୍ତି ନା, ତ ତାଙ୍କ କଥା ବି ଟିକେ ଭାବିବାକୁ ପଡିବ ନା।
ଦେଖ, ମୁଁ ତମର ଏଠି କୌଣସି ମତେ କ୍ଷତି ପହଞ୍ଚାଇବାକୁ ଆସିନି।
ସିଏ କିଛି
ମୁଁ ନାଇଟ୍ର ଚ୍ୟାଲେଞ୍ଜ କରିବାକୁ ଆସିଛି।
ପାରୁଥିବ କିଛି ବି।
ଆଉ କଣ, ଆଉ ପାଟିରୁ କଥା ବାହାରୁ ନଥିବ।
ଜାଣିବା ଦରକାର। ଆଉ ଖାଲି ତମେ ଖାଲି ଏଠି ଚୁପ୍ ହେଇ ବସିଲେ କଣ ହବ?
ଜଣା ପଡୁନାହିଁ ତ।
ତ ଆମେ ଯିବା, ଚାଲ, ଯାହା ହବ ଦେଖାଯିବ।
ମୁଁ ତ ସେଇଆ କହୁଛି, ଚାଲ।
ଯିବା।
ହଁ, ଯିବା।
ବହୁତ ତାଲା ମାରିଦିଆ।
ଗୋଟେ ପିଲା।
ଯେ ଯାହା କିଛି ହେଇଯାଉ, ଚ୍ୟାଲେଞ୍ଜ ପୁରା।
ରହିଯା, ରହିଯା ନଡ଼ାଇ, ଆଉ 5 ମିନିଟ୍ ଖଣ୍ଡେ ରହିବା କି?
ଦେଖ, ତମେ ଯାହା ଭଲ ଲାଗୁଛି।
କ'ଣ କରିବା କହୁଛୁ ବୁଟ? ମୁଁ ବି ତ ସେୟା ଭାବୁଛି, କିନ୍ତୁ ଦି ଆଡୁ ଭାବିବାକୁ ମାନେ ଇଆଡ଼େ ଚ୍ୟାଲେଞ୍ଜ କଥା ବି ଭାବିବାକୁ ପଡୁଛି, ଇଆଡ଼େ ଭାଇଙ୍କ କଥା ଭାବିବାକୁ ପଡୁଛି।
କିଏ ସେଠି? ସେ ଗଛରେ କିଏ?
ଭାଇ, ଏଇଠି ରାଗିବାର କିଛି କଥା ପଡୁନି, ଏଇଠି ଦି ଆଡୁ ଭାବିବାକୁ ପଡିବ।
ଯଦି କିଏ ଅଛ, ମୋ ସାମ୍ନାକୁ ଆସ।
ଏଇଠି ଆମ ଭିତରେ ଝଗଡ଼ା ନ କରି ନା ଯେତେ ସାଇଲେଣ୍ଟ ରହିବା ସେତେ ବେଟର ହବ ଆମ ପାଇଁ। ତ ଯଦି କିଛି ବି ଆକ୍ଟିଭିଟି ହେଲା, ଆମେ ଆଗ ଆମକୁ ଶୁଭାଯିବା ଦରକାର ନା।
ସିନ୍ଦୁକ ଲଗେଇ ଏଠି ରହି ହବ ନହେଲେ।
ଆରେ ବୁଝିପାରୁଛ।
ଚ୍ୟାଲେଞ୍ଜ କରିଛି ମାନେ ଟୋଟାଲି ମୁଁ ସବୁ ତ ଚ୍ୟାଲେଞ୍ଜ କରିବି।
ଗୋଟେ ଚ୍ୟାଲେଞ୍ଜ ତ ତାକୁ ପୁଣି ଆମେ
ଭାଇ, ଭାଇ, ଏତେ ଖତରନାକ ଚ୍ୟାଲେଞ୍ଜ ଭାଇ।
ଆରେ ମୁଣ୍ଡରେ ପଶିବା ନୁହଁ, ସେ ଦେଖ, ଭଲ ଯଦି ଆମକୁ ନ ମିଳନ୍ତା ଏତେ ସାହସ ହୁଅନ୍ତାନି।
ଜୟ ବଜରଙ୍ଗବଲି। ଜୟ
ସେତିକି ଶୁଣ, ସେତିକି ସତ କଥା। ଦେଖିବା ଯେ ଆମେ ଏତେ ଲୋକ ଅଛୁ, ଏତେ ଆଉ
ଆମେ ଏତେ
ହଉ, ଯିଏ ଯାହା କରୁଛ କର।
ଜଣେ ଅଛନ୍ତି ସେଠି।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ମୋ ପାଖରେ ଅଛି ସବୁ।
ତ ଭାଇ, ଏତେକୁ ଭାବୁଛ କାହିଁକି ନା? ଏତେ ମାନେ ଏତେ ଆଗକୁ କାହିଁ ଯାଉଛ? ଯେତେ ମନରେ ସଦାବେଳେ ଭାବ କି ସମୟ ଏମିତି ଆମେ ଯେମିତି ଆଇଛେ ନା, ତ ସେମିତି ସେଫ୍ରେ ଆମେ ଭଲରେ ଯାଉ, ଠାକୁରଙ୍କୁ ସେତିକି ଡାକ।
ଗଙ୍ଗା ଜଳ ଅଛି।
ଏକରେ ଆସିବା ଭାଇ ଭିଡିଓ କରିବା ପାଇଁ ଗୋସ ଏରିଆକୁ, ତାପରେ ଯଦି କହିବା ଭାଇ ମରିଗଲେ କ'ଣ ହବ, ଏତେ ଭାବିଲେ କ'ଣ ହବ ଭାଇ?
ଜୟ ହନୁମାନ, ଜୟ ହନୁମାନ।
ନେଗେଟିଭ ରଖନି ଭାଇ, ମାଇଣ୍ଡରେ ନେଗେଟିଭ ରଖନି।
ଯାହା କିଛି ହବ ପ୍ରଭୁ, ତମେ ହିଁ ସାହା ଭରସା। କିଏ? ଆରେ ଯଦି କିଏ ଅଛ, ମୋ ସାମ୍ନାକୁ ଆସ।
ଏଇପଟୁ ହଉଛି, ଏଇପଟୁ ହଉଛି।
ଆରେ ଯଦି କିଏ ଅଛ, ମୋ ସାମ୍ନାକୁ ଆସ।
ଏଇ ଶୁଭା ତ ଯାଉଛି, କୁକୁର ଭୁକୁଛି।
କିଏ ତ ଅଛି ଏଠି ଭାଇ, ପାଖରେ ବୁଲୁଛି ଭାଇ। ଚ୍ୟାଲେଞ୍ଜ ନେବ, ଡାକିବି କି?
ହଁ, ସେଇ କଥା ମୁଁ ବି ତତେ ହିଁ କହୁଛି, ଭାଇ କତି ଯିବା ପାଇଁ।
ଆଉ କ'ଣ ଏଠି ଭାଇଙ୍କୁ ଛାଡ଼ି ଘରକୁ ପଳେଇବ ନା କ'ଣ?
ହଁ ଭାଇ, ଗୋଟେ ଚାଲୁଛି।
କ'ଣ କହିଲୁ?
ଯିବାକୁ ମତେ ବି ଇଚ୍ଛା ହଉଛି।
କିଏ?
ମାଡ଼ ଖୋଜୁଛୁ ହେଲା ବୋକା ଲେଖା ହଉଛି।
କିଏ ଭାଇ? ହଇରାଣ କରନି ଭାଇ, ଗୋଟେ ଚ୍ୟାଲେଞ୍ଜ। ଗାଇସ୍, ଡାକି ବୁଟ।
ଭାଇ ଆମ
ଏ ବୁଟ, ବୁଟରେ।
ଭାଇ।
ଶୁଭୁଛି କି ନାହିଁ କି ଜାଣି ତାଙ୍କୁ।
ଡାକିଲେଣି। କାନେଇଲ।
ଏ ବୁଟ।
ମତେ କାଇଁ ଲାଗିଲା ଭାଇ ଡାକିଲା ପରିକା, ହାଲକେଇ କିନ୍ତୁ ମତେ ଶୁଭା ହେଇଛି। ଯିବା।
ଲାଇଟ୍ କ'ଣ ଏମିତି ବୁଲିଗଲା? ହଁ।
ଚାଲ ଚାଲ ଚାଲ।
ଲାଇଟ୍ କ'ଣ ଏମିତି ବୁଲିଗଲା? ବୋ ହଲୁଛି ଏଗୁରୁ ସବୁ। କିଏ ଏ ଭାଇ? ବୁଟ, ଏ ବୁଟ, ବୁଟ ଭାଇ, ଏଠି ବସି ହଉନା ରେ ଭାଇ। ପୁରା ଏମିତି କିଛି ମାନେ ଆକ୍ଟିଭିଟି ଏଠି, ଏମିତି ଆକ୍ଟିଭିଟି।
କଣ ହେଲା ଯେ?
ମୁଁ ଡରିକି ଏଇ ଗଛ ପାଖକୁ ଯାଇପାରୁନି। କ'ଣ ପାଇଁ କହିଲୁ?
କଣ ହେଲା ଯେ?
ଏଇ କରୁ ମୋ ଦେହ ଶୀତେଇ ଯାଉଛି। ଏଇ କରୁଛି ରାତି କାଳ ଲାଗିଛି, ମୁଁ ମିଛ କହିବିନି। ଏଇଠି କିଏ ସେତେବେଳେ ମୋ ସାହସ ହଉନଥିଲା ଯେ ଏଇଠି ଟୋଟାଲି ଏ ଗଛ ପାଖରୁ କିଏ ଗୋଟେ ଉଣ୍ଡୁଥିଲା।
ଏଇ ଗଛ?
ଏଇ ଗଛ ପାଖରୁ।
ଭାଇ।
ମାନେ କଡ଼ମଡ଼ ଅଲଗା ପ୍ରକାର।
ଗଛ ଦେଖୁଛ ତ କେମିତି ହେଇଛି?
ଦେଖ ରେ ଭାଇ, ସେଠୁ କିଏ କ୍ରସ୍ କଲା, ମୁଁ ନିଜେ ଦେଖିଛି ରେ।
ନାଇଁ, ମୁଁ କିଛି ମୁଁ କ୍ରସ୍ ଫ୍ରସ୍ କିଛି ଦେଖିନି।
ହଁ, ସେପଟେ ଏଇ ଯୋଉ ରୋଡ
ଜଣେ ଆସିଲା ଜଣେ, ଜାଣିଛୁ ତ?
କ୍ରସ୍ ଫ୍ରସ୍
କଲର ପରଛାଇ, ବ୍ଲାକ୍ କଲର ପରଛାଇ।
ଏତେ ମିଟର ରିଡ୍ ଦଉଛି ନଣ୍ଡା ଭାଇ। ଚ୍ୟାଲେଞ୍ଜ ନବ ଭାଇ, ଏମିତିଆ ଖତରନାକ।
ଏଟା ପଳେଇ, ଏଟା ପଳେଇ।
ଏଇ ଗଛରୁ ମତେ ଡେଇଁଲା ପରେ 2-3 ଥର ଶୁଭା ଯାଇଛି। ଆଉ ଏ ଗଛଟା କ'ଣ ପାଇଁ ମନକୁ ଏଇଟା କଡ଼ମଡ଼ ହେଇକି ହଲୁଥିଲା। ସତ ସତ ଭାଇ, ସତ କଥାରେ କହୁଛି ଏଇଗୁର ଏ ହଁ, ଏ ସବୁ ସେଟଅପ୍ ଧଇଲ। ଏ ସେ ଟର୍ଚ ଠାକୁର ନେଇଗଲୁ ଭାଇ। ମୁଁ ସିନ୍ଦୁର ନଣ୍ଡାଇ ସତ ସତ କହୁଛି, ସିନ୍ଦୁର ମୁଁ ଯେମିତି ଲଗେଇଛି, ମୋ ଟିକେ ଦେହ ଗୋଟେ ନହେଲେ ଏମିତି ମୋତେ ସେଇ ପେଣ୍ଡାଲ ଉପରେ ଲାଗୁଥିଲା, ମୋତେ କେମିତି ମାଡ଼ି ବସିଲା ପରିକା ମୋତେ ଲାଗୁଥିଲା।
କଥା ଆମ ଶୁଭିଲାନି ତମେ ଏବେ ଆମେ
ମୁଁ କେତେବେଳୁ ତମକୁ ନଣ୍ଡା ଭାଇ, ନଣ୍ଡା ଭାଇ ଆଉ ବୁଟ ମୁଁ ଡାକୁଛି, ତଥାପି ମୁଁ ମନରେ ଦମ୍ଭ ରଖୁଛି, ହେଲା, ମନରେ ଦମ୍ଭ ରଖୁଛି ନା ମୁଁ ଏ ଚ୍ୟାଲେଞ୍ଜଟା ଟୋଟାଲି ମୁଁ କମ୍ପ୍ଲିଟ୍ କରିବି।
ଆମକୁ ସେଠି ଶୁଭୁଛି। ଆମେ ଭାବିଲୁ ଆସିବା ପାଇଁ କେତେବେଳେ ଆମର କିଛି ସାଉଣ୍ଡ ହିଁ ହଉନାହିଁ ନା, ମୁଁ ଶୁଭୁନି କାହା ଡାକ।
ଯାଉନାହିଁ କିଛି ସାଉଣ୍ଡ।
ତାପରେ ଟିକେ ଟିକେ ଚାଲିକି ଆସିବାରୁ
ଗାଇସ୍, ଆପଣଙ୍କ ଯୋଉ ଭାଇ ଜିତେନ୍ଦ୍ର ଭାଇ, ଏଇ ସବୁ ଆଣିଲେ ତ?
ଚାଲ ଚାଲ ଚାଲ।
ଜିତେନ୍ଦ୍ର ଭାଇ ଯୋଉ ଚ୍ୟାଲେଞ୍ଜ ଦେଇଥିଲେ, ବହୁତ ମୁସ୍କିଲରେ ଏଇଟା କମ୍ପ୍ଲିଟ୍ କରିଛି। ଆପଣ କହିବେ ଭିଡ଼ିଓ ଦେଖିକି, ଆଉ ଏମିତି ଆଉ ଜାଗାରେ ଆମକୁ ଏମିତି ଦବନି କାହିଁକି ନା।
ଚାଲ ଚାଲ।
ଠିକ୍ ଅଛି। ସବୁ ମୁସ୍କିଲରେ ବୁଟ ମୁଁ ବସିଛି। ଟୋଟାଲି ମୋତେ ଲାଗୁଛି ମୋ ଚାରିପଟରେ କିଏ ଗୋଟେ, ମାନେ ମୋ ଚାରିପଟେ ମୋତେ ନଜର ରଖିଛି। ମୁଁ ନିଜେ ମା ରାଣ ଖାଇ କହୁଛି, ସେ ଯେଉଁ ଗଛ ମୂଳରେ ଯେଉଁ କ'ଣ ସେଇଟା କି ଗଛ ଏଇଟା?
ସେଇଟା ଆମର ଓଉ ଗଛଟା ପା।
ଓଉ ଗଛ। ଠାକୁରାଣୀ କହୁଛି, 2-3 ଥର ନାଲି ଆଖି ଟୋଟାଲ ଦେଖିଛି।
ଭାଇ, ଓଉ ଗଛଟା ଭାରି ବିପଦ ଜାଣିଛ ତ?
ମୋ ଦେହ ଦେହ ଶୀତେଇ ଯାଉଛି। ମୁଁ କହୁଛି, ଦେଖ, ମୋ ଟାଙ୍କୁରି ଦେଇଛି, ଟଚ୍ କଲୁ, ଠିଆ ହେଇଛି ଦେଖ। ଟୋଟାଲି ପୁରା ଅଲଗା ପ୍ରକାର।
ଓଉ ଗଛ କଥା କୁହନ୍ତୁ ନା, ବାହାରେ ବି ସେମିତି ବାହାରେ ବି ସେମିତି ଖଡ଼ଖାଡ଼ ଧଡ଼ଧାଡ଼ ବି ହେଇଛି।
Guys, ସବୁ ଚ୍ୟାଲେଞ୍ଜ କରିଛି, ଏଇଟା ସବୁଠୁ ମୁସ୍କିଲ। ଆପଣ ମାନେ ମୁଁ ଅଧାରୁ ସେ ଟାଇମ୍ରେ କହିଲି। ହଁ।
ଏ କ୍ୟାମେରାଟା ଅଫ୍ କରିଦଉଛି।
ହଁ, ଏଇଟା ଅଫ୍ କରିଦେ, ଏଇଟା ଅଫ୍ କରିଦେ। ଶୁଣିଛି।
ପୁରା କ୍ଲିୟର।
ହଁ, କାନ୍ଦିଆ ସାଉଣ୍ଡ। ମୋବାଇଲ ତମେ ବି ଦେଖିବ, ମୋବାଇଲ ଇୟରକର୍ଡ଼ ଲଗେଇ ଦେଖିବ, ଟୋଟାଲି କାନ୍ଦିଆ ସାଉଣ୍ଡ ଶୁଭୁଛି।
ବାବା ଭାଇ, ଏବେ ବି ହଉଛି।
ଭାଇ।
ଭାଇ, ଯିବା।
ଚାଲ, ପଳେଇ ଆସ।
ଗାଇସ୍, ବହୁତ ହେଇଗଲା।
ଭାଇ, ଟାଇମ୍
ଟାଇମ୍ କେତେ ହେଇଗଲାଣି?
2ଟା ପରେ ହେଇଗଲାଣି।
2ଟା ପରେ, 2ଟା ପରେ ହେଇଗଲାଣି ବେ।
ପଳେଇ ଆସ, ପଳେଇ ଆସ।
ଗାଇସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବହୁତ ହେଇଗଲା। ଆପଣ ଚ୍ୟାଲେଞ୍ଜ ଦେଇଥିଲେ, ମୁଁ ବହୁତ ଭଲ ଭାବେ ମୁଁ ସେଇଟା ଭାବି ମୁଁ ତରଫରୁ ମୁଁ ବହୁତ ବେଷ୍ଟ ଦେଇଛି। ଆଉ ମୋ ପିଲାମାନଙ୍କୁ ବି ମୁଁ
ଚାଇଲ ଚାଇଲ, ଜାଗା।
ଏଇଠି ହିଁ ଛାଡ଼ିକି ଯାଇଥିଲି କି ଏଇଠି ରୁହ, ମୁଁ ସେଠେଇ ରହିବି।
ଜାଗା ଛାଡ଼, ଜାଗା।
ତ ଦେଖିପାରୁଥିବେ, ବହୁତ ଦୂରରେ ହିଁ ଡିଷ୍ଟାନ୍ସରେ ରହିଛୁ। କହିବେନି ଯେ ଆମେ ଏତେ ବାଟ ଦୂରରେ ଥିଲୁ। ତ ମୋ ପିଲା ଏଠେଇ ଥିଲେ, ମୁଁ ଡାକିଲାଠୁ ହିଁ ସେମାନେ ଯାଇଥିଲେ। ବହୁତ ମୁସ୍କିଲରେ ମୁଁ ଭିଡ଼ିଓ କରିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
Yeah.